ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଶାଗର ରେସିପି ସେୟାର କରିବି, ଯେଉଁ ଶାଗ ଆମ ବାରି ଘରରେ ଆମକୁ ସହଜରେ ମିଳିଯାଏ। ଆମେ ବଜାର ଉପରେ ନିର୍ଭର ବି କରିବା ନାହିଁ। ଟିକେ ପରିଶ୍ରମ କଲେ ଆମକୁ ମିଳିଯିବ। ସେ ଶାଗରେ ଭରପୁର ନ୍ୟୁଟ୍ରିସନ୍ ଥାଏ। ଆପଣମାନେ ନିଶ୍ଚୟ ସେ ଶାଗଟିକୁ ଆଣି ଖାଇବା ଖାଆନ୍ତୁ। ଯେଉଁମାନେ ବାହାରେ ଅଛନ୍ତି ତ ସେମାନଙ୍କୁ ମିଳେ ନାହିଁ, କିନ୍ତୁ ଆମେ ଯେଉଁମାନେ ଗାଁରେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରୁଛନ୍ତି। ଚାଲନ୍ତୁ ଆଜି ପ୍ରସ୍ତୁତି କରିବା। ଦେଖନ୍ତୁ, ଇଏ ହେଲା ଖଡ଼ା ପତ୍ର, ଚଢ଼େଇ ଗୁଡ଼ି ଶାଗ। ଏଠି ବହୁତ ଭାବରେ ନ୍ୟୁଟ୍ରିସନ୍ ଥାଏ। ଆପଣମାନେ ନିଶ୍ଚୟ ଏହାକୁ ବ୍ୟବହାର କରନ୍ତୁ। କଖାରୁ ପତ୍ର, ଏଇଟା ହେଲା ମଦରାଙ୍ଗ ଶାଗ, କନିସିରି ଶାଗ। ବାଇରେ ମୋର ଯାହା ଶାଗ ଥିଲା, ଦେଖନ୍ତୁ, ଏଇଟା ହେଲା କନିସିରି ପତ୍ର। ଆପଣ ଚିହ୍ନି ନିଅନ୍ତୁ। ଶାଗକୁ ବିଭିନ୍ନ ନାମରେ ବିଭିନ୍ନ ଜାଗାରେ ଲୋକମାନେ ଜାଣନ୍ତି। ସଜନା ଶାଗ।
ମୁଁ ସେଇ ଶାଗ ଗୁଡ଼ିକୁ ଆଣି ଭଲ ଭାବରେ ବାଛି ତାପରେ ତାକୁ ମୁଁ ଧୋଇ ଦେଇଥିଲି। 4-5 ଥର ଧୋଇ ଦିଅନ୍ତୁ ଭଲ। କିଛି ସମୟ ପ୍ରଥମେ ବତୁରେଇ ଦିଅନ୍ତୁ, ତାପରେ ତାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଧୋଇଲା ପରେ ଦେଖୁ, ତାକୁ ମୁଁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। କିଛି ନେଇନି, ଘରେ ଯାହା ଥିଲା ସେତିକିରେ ଆମେ ସେଇ ସାମାନ୍ୟ ରୋଷେଇ ଶାଗ ପ୍ରସ୍ତୁତି କରିବା। ଏଠି କିଛି ନଡ଼ିଆ କୋରା, କଟା ହେଇଥିବା ପିଆଜ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆମର ଏମିତି ଲାଲ ଲାଲ ହେଇ ପାଚି ଯାଇଥାଏ। ଆମେ ଯେତେବେଳେ ବଜାରରୁ ଆଣି ସାରିଥାଏ, ଆମେ ସେ ଲଙ୍କାକୁ ପ୍ରାୟ ବ୍ୟବହାର କରେନାହିଁ। ମୁଁ କିନ୍ତୁ ସେ ଲଙ୍କା ଗୁଡ଼ିକୁ ଭଜା ନହେଲେ ଶାଗ କଲାବେଳେ ବ୍ୟବହାର କରିନିଏ। ଏଠି ଟିକେ ଜିରା ସୋରିଷ ଫୁଟଣରେ ମୁଁ ଟିକେ ଅଧିକା ଜିରା ସୋରିଷ ମିଶାଇ ନେଇଛି। କିଛିଟା ବଢ଼ି, ଲୁଣ ଆଉ ଆବଶ୍ୟକ ଅନୁସାରେ ତେଲ। ଚାଲନ୍ତୁ ଆମେ ପ୍ରସ୍ତୁତ। ଗରମ ହେଇଗଲାଣି, ଆମେ ଏଠି ଦେଇଦେବା। ଅଳ୍ପ ତେଲ ଦିଅନ୍ତୁ। ଶାଗ ଭଜାରେ ବେଶୀ ତେଲର କିଛି ଆବଶ୍ୟକ ପଡ଼େନି, ସେଥିପାଇଁ ଗୋଟେ ଚାମଚ ତେଲ ଆମ ପାଇଁ ସଫିସିଏଣ୍ଟ ହେବ।
ତେଲ ଗରମ ହେଲା ପରେ ଆମେ ପ୍ରଥମେ ବଡ଼ି ଗୁଡ଼ିକୁ ଭଲ ଭାବେ ଭାଜି ନେବା। ସେ ଭାଜିକି କାଢ଼ିଦେଲା ପରେ ଯେଉଁ ତେଲ, ଯେତିକି ତେଲ ରହିଲା, ସେତିକି ତେଲରେ ଆମେ ଶାଗ ଭାଜିବା। ମୁଁ ଏଠି ପକେଇଲି ଲଙ୍କା, ତାପରେ ଜିରା ଫୁଟଣ ପକାଇଦେବା। ଫୁଟିଗଲା ପରେ ପିଆଜ ପକାଇ ଟିକେ ଭାଜିଦେବା। ସାଧାରଣ ଆପଣମାନେ ଯେମିତି ରୋଷେଇ କରନ୍ତି, ମୁଁ ବି ସେମିତି କରୁଛି, କିନ୍ତୁ ମୁଁ ଦେଖେଇବାର କାରଣ ହେଲା ଆମେମାନେ ଅଣଦେଖା କରୁଥିବା ଶାଗରୁ ଆମେ କେମିତି ସୁନ୍ଦର ଶାଗଟିଏ ପ୍ରସ୍ତୁତ କରିପାରିବା। ପିଆଜ ଭାଜି ହେଲା ପରେ ମୁଁ ଏଠି ଶାଗ ପତ୍ରକୁ ଦେଇଦେଲୁ। ଶାଗ ଭାଜିବାର ସ୍ୱତନ୍ତ୍ର ଗୋଟିଏ ଗୋଟିଏ ଟ୍ରିକ୍ ଥାଏ, ଯେଉଁଟାକି ଆମକୁ ନିହାତି ଭାବରେ ଜଗି ରଖି ଭାଜିବାକୁ ପଡ଼େ। ଦେଖନ୍ତୁ, ଶାଗ ବର୍ତ୍ତମାନ କମିଗଲା। ତାପରେ ମୁଁ ଲୁଣ ପକାଇଲି। ଆପଣମାନେ ଶାଗକୁ ଟିକେ ସିଝିଲା ପରେ ହିଁ ଲୁଣ ପକାନ୍ତୁ, ନହେଲେ ଆମେ ପରିମାଣ ଜାଣିପାରିବା ନାହିଁ, ଶାଗ ଲୁଣିଆ ହେଇଯିବ। ଏଠି ମୁଁ ଶାଗ ଟିକେ ଭାଜିଲା ପରେ ମୁଁ ବଡ଼ି ଦେଇଦେଲି। ତାପରେ ନଡ଼ିଆ କୋରା। ମୁଁ ଏଠି ଦେଖିବାକୁ ଭୁଲି ଯାଇଛି, ମାନେ ଭିଡ଼ିଓଟା କରିପାରିନି। ମୁଁ ଏଠି ଶାଗରେ କଞ୍ଚା କଞ୍ଚା କ୍ଷୀର ନାହିଁ, ସିଝା କ୍ଷୀର ଦେଇଥିଲି, କାରଣ ଏବେ ଯେଉଁ ଶାଗ ମିଳୁଛି ସେ ଶାଗରେ ପାଣି ଅଂଶ କମ୍, କାରଣ ଖରା ଦିନ। ମୁଁ ବି କ୍ଷୀର ସହିତ କ୍ଷୀର ଦେଇଥିଲି, ତଥାପି ସେ ସିଝିଲାନି। ମୁଁ ଆଉ ଟିକେ ପାଣି ସେଥିରେ ଆଡ଼୍ କଲି। ଆପଣମାନେ ଶାଗ ହେଇଗଲା ପରେ ଆପଣମାନେ ରସୁଣ ଟିକେ ଦେଇଦେବେ।
ଶାଗ ପୁରା ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆଣି ପହଞ୍ଚେଇବି। ଆଜିକା ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।